ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋ ମୁନସନ୍ ଜିକେ ଷ୍ଟଡ଼ିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୋଇପାରିବେ। ଠିକ୍ ଅଛି, ଆଜି ଆମେ ପଢ଼ିବା ଏସିଡ୍, ବେସ୍, ସଲ୍ଟ। 50 ନମ୍ବର କ୍ୱେଶ୍ଚନରୁ ଆରମ୍ଭ ହେବ। କ'ଣ ଅଛି? Turn blue litmus paper into red କିଏ କରେ ନା ଏସିଡ୍। ଆମ ବ୍ଲୁ ଲିଟମସ୍ ପେପରକୁ ରେଡ୍ କରେ କିଏ? ଏସିଡ୍। ଆନ୍ସର୍ ହେବ acid. 51 question, turn red litmus paper into blue. ତାହେଲେ ରେଡ୍ ଲିଟମସ୍ ପେପରକୁ ବ୍ଲୁ କିଏ କରେ ନା ବେସ୍। 52 କ୍ୱେଶ୍ଚନ୍, ଆମର କେଉଁ ଏସିଡ୍ କେଉଁଠି ଅଛି? ସାଇଟ୍ରିକ୍ ଏସିଡ୍ କେଉଁଠି ଅଛି? ଲେମନ୍ ଅର୍ ଅରେଞ୍ଜ। ତାପରେ ଲାକ୍ଟିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ କେଉଁଠି ଅଛି ନା ସର୍ ମିଲ୍କ। ବଟରିକ୍ ଏସିଡ୍ କେଉଁଠି ଅଛି ନା ରେନସିଡ୍ ବଟର, ବାସି ଲହୁଣୀ, ରେନସିଡ୍ ବଟର। ଟାଟାରିକ୍ ଏସିଡ୍ କେଉଁଠି ଅଛି? ଗ୍ରେପ୍ସରେ। ଏସିଟିକ୍ ଏସିଡ୍ କେଉଁଠି ଅଛି ନା ଭିନେଗାର। ମାଲାଇକ୍ ଏସିଡ୍ କେଉଁଠି ଅଛି? Apple. Carbonic acid soda water. Stearic acid କେଉଁଠି ଅଛି? ଫ୍ୟାଟ୍ରେ। ଅକ୍ଜାଲିକ୍ ଏସିଡ୍ କେଉଁଠି ଅଛି? Tomato, Wood's sorrel. Wood sorrel କ'ଣ ନା ପାଳଙ୍ଗ ଜାତୀୟ ଯେତିକି ସବୁ ଉଦ୍ଭିଦ, ତାକୁ କୁହାଯାଏ। ସେଇଠି ଆମେ ଅକ୍ଜାଲିକ୍ ଏସିଡ୍କୁ ପାଇବା। 53 question number, which acid is used in digestion? ହଜମ କରିବା ପାଇଁ କେଉଁ ଏସିଡ୍ ଦରକାର ହୁଏ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆନ୍ସର୍ ହେବ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି ସର୍ଟ ଫର୍ମ କ'ଣ? ତାର ସଂକେତ HCl। ବେଳେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନ ଦେଇକି ଅପସନ୍ରେ HCl ଦେଇଦେଇଥିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 54 question number, which acid is used in the purification of gold and silver? କ'ଣ ନା ନାଇଟ୍ରିକ୍ ଏସିଡ୍। ଫୁଲ୍ ଫର୍ମ କ'ଣ ନା HNO3। 55 question number, which acid is used to wash iron for its galvanization? ଏଟା କ'ଣ ହେବ ନା ସଲଫରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍, ଯେଉଁଟାକି କୁହାଯାଏ H2SO4 ଆଉ HNO3। ଆମର ଏସିଡ୍ ଭିତରେ ତାକୁ ରାଜା ବୋଲି କୁହାଯାଏ H2SO4। 56 question number, which acid is used to remove rust spot? କଳଙ୍କି ଆଉ ଯେତିକି ସବୁ ଦାଗ ଲାଗିଥିବ, ସେ ସବୁକୁ ଲିଭାଇବା ପାଇଁ ବା ରିମୁଭ୍ କରିବା ପାଇଁ କେଉଁ ଏସିଡ୍ ଦରକାର ହୁଏ ନା ଅକ୍ଜାଲିକ୍ ଏସିଡ୍। ଆନ୍ସର୍ ହେବ କ'ଣ? Oxalic acid. 57 question number, which acid of eye wash? Which acid use of eye wash? Eye wash ପାଇଁ ବା ଆଖି ସଫା ପାଇଁ କେଉଁ ଏସିଡ୍ ବ୍ୟବହାର ହୁଏ ନା ବରିକ୍ ଏସିଡ୍, ଯେଉଁଟାକି ସେଟା ଆମର ବରିକ୍ ଏସିଡ୍ଟା ଆଣ୍ଟିସେପ୍ଟିକ୍ ଗୋଟେ ଆଣ୍ଟିସେପ୍ଟିକ୍ ଭଳିଆ କାମ ଦିଏ। ଠିକ୍ ଅଛି। 58 question, which acid is present in red ant? ନାଲି ପିମ୍ପୁଡ଼ିରେ କେଉଁ ଏସିଡ୍ ଥାଏ ନା ଫର୍ମିକ୍ ଏସିଡ୍। ସେଇପାଇଁ ଆମକୁ ପିମ୍ପୁଡ଼ି କାମୁଡ଼ିଲେ ଆମକୁ ଜଳେ। କ'ଣ ପାଇଁ ନା ସେ ଫର୍ମିକ୍ ଏସିଡ୍ ଆମ ବଡ଼ିକୁ ସ୍ପ୍ରେଡ୍ ହେଇଯାଏ। 59 question, which acid is present in urine of mammals? Urines of mammals, ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ୟୁରିନ୍ରେ କେଉଁ ଏସିଡ୍ ରୁହେ? Uric acid. Answer ହେବ କ'ଣ? Uric acid. Which acid is used to storage battery? Storage ବ୍ୟାଟେରୀରେ କେଉଁ ଏସିଡ୍ ଥାଏ ନା H2SO4, sulphuric acid, ଯେଉଁଟାକି ଏସିଡ୍ ମଧ୍ୟରେ ତାକୁ କ'ଣ କୁହାଯାଏ? ରାଜା ବୋଲି କୁହାଯାଏ। 61 number, ascorbic acid present which vitamin? Ascorbic acid କ'ଣ ନା ଭିଟାମିନ୍ ସି। ଆନ୍ସର୍ ହେବ କ'ଣ? Vitamin C. 62 number question, which acid use food preservative? ଖାଦ୍ୟକୁ ସଂରକ୍ଷଣ କରିବା ପାଇଁ କେଉଁ ଏସିଡ୍ ବ୍ୟବହାର ହୁଏ ନା ସାଇଟ୍ରିକ୍ ଏସିଡ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା।
63 ନମ୍ବର କ୍ୱେଶ୍ଚନ୍ କ'ଣ? ଗୋଟେ ଆଡ଼େ ଅଛି ଲିକ୍ୱିଡ଼ ଆଉ ଗୋଟେ ଅଛି ପିଏଚ୍ ଭ୍ୟାଲୁ। ତାହେଲେ ଆମେ ଲିକ୍ୱିଡ଼ର ପିଏଚ୍ ଭ୍ୟାଲୁ ଆମେ ଜାଣିବା। ତାହେଲେ ପିଏଚ୍ ଭ୍ୟାଲୁ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ପିଏଚ୍ ଭ୍ୟାଲୁକୁ କିଏ ଡିସ୍କଭର କରିଥିଲେ। କିଏ କରିଥିଲେ ନା ସରେନ୍ ସେନ୍। ସରେନ୍ ସେନ୍ ପିଏଚ୍ ଭ୍ୟାଲୁକୁ ଡିସ୍କଭର କରିଥିଲେ। କେତେରେ କରିଥିଲେ ନା 1909ରେ। ଠିକ୍ ଅଛି। ଲେମନ୍ ଜୁସ୍, ଲେମନ୍ ଜୁସ୍ର ପିଏଚ୍ ଭ୍ୟାଲୁ କେତେ? 2.5। ୱାଇନ୍ର କେତେ? 2.8। ଆପଲ୍ ଜୁସ୍ର କେତେ ପିଏଚ୍ ଭ୍ୟାଲୁ? 3.0। ଭିନେଗାରର ପିଏଚ୍ ଭ୍ୟାଲୁ କେତେ? 3.0। ତାହେଲେ ଆପଲ୍ ଜୁସ୍ ଆଉ ଭିନେଗାରର ସେମ୍ ଅଛି, 3.0। ୟୁରିନ୍ର କେତେ ପିଏଚ୍ ଭ୍ୟାଲୁ? 4.8। କଫିର କେତେ ପିଏଚ୍ ଭ୍ୟାଲୁ? 5.0। ସାଲିଭାର କେତେ ପିଏଚ୍ ଭ୍ୟାଲୁ? 6.5। ମିଲ୍କର କେତେ pH value? 6.5। Saliva, milk 6.5। ବ୍ଲଡ଼ର କେତେ ପିଏଚ୍ ଭ୍ୟାଲୁ? 7.4। ପିଓର ୱାଟରର କେତେ? 7.0। ସି ୱାଟରର କେତେ? 8.5। ଟୁଥପେଷ୍ଟର କେତେ pH value? 9.0। Milk of magnesia pH value କେତେ? 10.5। Sodium hydroxide pH value କେତେ? 13.0। 64 ନମ୍ବର କ୍ୱେଶ୍ଚନକୁ ଯିବା। What is sodium iodide use for? Sodium iodide use କେଉଁଠି ହୁଏ ନା ପ୍ରିଜର୍ଭେଣ୍ଟ ଗଏଟ୍ରି ଡିଜିଜ୍। କେଉଁ ନିରାକରଣ ପାଇଁ ବ୍ୟବହାର ହୁଏ ନା ଗଳଗଣ୍ଠ ରୋଗ ପାଇଁ। ଗଏଟ୍ରି ଡିଜିଜ୍କୁ ଆମେ ଗଳଗଣ୍ଠ ରୋଗ ବୋଲି କହିଥାଉ। ଠିକ୍ ଅଛି। What is sodium carbonate use for? Sodium carbonate use କେଉଁଠି ହୁଏ? As washing soda, manufacture of glass, ସେଇଠି ବ୍ୟବହାର ହୁଏ। ଠିକ୍ ଅଛି। What is sodium benzoate use for? Sodium benzoate କେଉଁଠି ୟୁଜ୍ ହୁଏ ନା ଫୁଡ୍ ପ୍ରିଜର୍ଭେଟିଭ୍ ଫର୍ ପିକଲ୍ସ, ମାନେ ଖରାପ ହେବାର ସଂରକ୍ଷଣ କରିଥାଏ। ଯେଉଁଠିକି ବିଭିନ୍ନ ପ୍ରକାର ଖାଦ୍ୟ, ଆଚାର, ଭିନେଗାର ଏଇସବୁକୁ ଆମେ ବହୁ ଦିନ ଧରି ସାଇତି ରଖିବା ପାଇଁ କ'ଣ ବ୍ୟବହାର କରୁ ନା ସୋଡ଼ିୟମ୍ ବେଞ୍ଜଏଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। What is calcium carbonate use for? Calcium carbonate use କେଉଁଥିପାଇଁ କରାଯାଏ ନା in the construction of building. Construction of building ତିଆରି ପାଇଁ କାଲସିୟମ୍ କାର୍ବୋନେଟ୍କୁ ୟୁଜ୍ କରାଯାଏ, ଯେଉଁଟାକି କୁହାଯାଏ କ'ଣ? ଲାଇମଷ୍ଟୋନ୍। ଠିକ୍ ଅଛି। 68 question, what is calcium phosphate use for? Calcium ଫସ୍ଫେଟ୍କୁ use କ'ଣ ପାଇଁ କରାଯାଏ? ଏଜ୍ ଏ ଫର୍ଟିଲାଇଜର, ସାର ପାଇଁ, ସାର ଉତ୍ପାଦନ ପାଇଁ ଆମକୁ ବ୍ୟବହାର କରାଯାଏ calcium phosphate. 69 number question, what is bleaching powder use? Bleaching ପାଉଡରକୁ କ'ଣ ପାଇଁ ୟୁଜ୍ କରାଯାଏ ନା as a disinfectant, as a bleaching agent, ଜୀବାଣୁ ନାଶକାରୀ ଔଷଧ ରୂପେ ତାକୁ ବ୍ୟବହାର କରାଯାଏ ବ୍ଲିଚିଂ ପାଉଡରକୁ। ସେଇଥିପାଇଁ ଆମେ କ'ଣ କରିଥାଉ? କୂଅମାନଙ୍କରେ ପକେଇଥାଉ। 70 number question, what is alum use for? Alum କ'ଣ? ଆଲମଟାକୁ ଓଡ଼ିଆରେ କ'ଣ କୁହାଯାଏ ନା ଫିଟକିରି କୁହାଯାଏ। ଫିଟିକିରିକୁ ଆମେ କେଉଁଥିପାଇଁ ବ୍ୟବହାର କରିଥାଉ? ଆନ୍ସର୍ ହେବ କ'ଣ? In the purification of water, antiseptic after shave. ତାହେଲେ ପ୍ୟୁରିଫିକେସନ୍ ପାଇଁ ବିଶୋଧନ, ୱାଟରକୁ ଆମେ ବିଶୋଧନ କରିବା ପାଇଁ ବ୍ୟବହାର କରିଥାଉ ଜଳକୁ। ଆଉ କ'ଣ? ସେଭିଂ ହେବା ପୂର୍ବରୁ ତାକୁ ଆମେ ଯଦି କେଉଁଠି ସେଭିଂ ହେଲା ବେଳକୁ କଟିଗଲା, ତେବେ ତାକୁ ଆମେ ଆଣ୍ଟିସେପ୍ଟିକ୍ ରୂପେ ମଧ୍ୟ ବ୍ୟବହାର କରିଥାଉ। ଠିକ୍ ଅଛି। ହ୍ୟୁମାନ୍ ବ୍ଲଡ଼ ବିଷୟରେ ପଢ଼ିବା। ଏଟାକୁ ମୁଁ ପଢ଼େଇଥିଲି ବୋଧେ। ଠିକ୍ ଅଛି, ମୁଁ ପଢ଼େଇ ସାରିଛି ହ୍ୟୁମାନ୍ ବ୍ଲଡ଼। ନେକ୍ସଟ କ୍ଲାସ୍ରେ ଦେଖିଦେବେ, ହ୍ୟୁମାନ୍ ବ୍ଲଡ଼ ବିଷୟରେ ପଢ଼ା ହେଇଛି। ଓକେ,